ଢେଙ୍କାନାଳରୁ କହୁଥିଲି।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ, କ'ଣ ପ୍ରଶ୍ନ ଆପଣଙ୍କର କୁହନ୍ତୁ।
ମୁଁ ଢେଙ୍କାନାଳରୁ କହୁଥିଲି। ଏଇ ଯୋଉ ବ୍ୟାକ୍‌ପେନ୍, ଅଣ୍ଟା ଜୋରସୋର ପେନ୍ ହେଉଛି। ଆଗରୁ ମୁଁ ପିରିୟଡ଼୍ସ ହେଲା ବେଳେ, ଝିଅ ବେଳେ ବି କିଛି ହଉନଥିଲା, କିନ୍ତୁ ଏବେ ପୁଅ ହେଲା ପରେ ଜୋରସୋର ଅଣ୍ଟା ପେନ୍ ହେଉଛି। ଏଇଟା କ'ଣ ପାଇଁ ହେଉଛି?
ବହୁତ ଭଲ ପ୍ରଶ୍ନ ସାର୍। ମୁଁ ଯେମିତି ଜାଣିବାକୁ ଚାହୁଁଥିଲି ଆପଣଙ୍କ ଠାରୁ, ଏଇଟା ବି ବହୁତ ହି ମହିଳାଙ୍କର ଏଇଟା ଗୋଟେ ମେଜର ଇସ୍ୟୁ କି ସେମାନଙ୍କର ଡ଼େଲିଭରି ପରେ ବ୍ୟାକ୍‌ପେନ୍ ସାର୍ ବଢ଼ିଯାଏ, ବହୁତ ପେନ୍ ହୁଏ। ସାର୍, କ'ଣ ଆ ପଛରେ କାରଣ ଏବଂ ସଲ୍ୟୁସନ୍ କ'ଣ ଆପଣ କୁହନ୍ତୁ।
ବହୁତ ସମୟରେ ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଏ ଭିଟାମିନ୍ ଡିର ଅଭାବ ବା lack of nutrition, nutritional deficiency, bone weakness, vitamin D deficiency, କ୍ୟାଲସିୟମର ଅଭାବ। ଏସବୁ ଜିନିଷ ଯୋଗୁଁ ବହୁତ ସମୟରେ ବୋନ୍ ୱିକ୍ ହେଇଯାଏ ଏବଂ ଅଣ୍ଟା ଉପରେ ଷ୍ଟ୍ରେସ୍ ପଡ଼ିକି ବ୍ୟାକେକ୍ ହୁଏ। ଏବଂ ବହୁତ ସମୟରେ ମହିଳାମାନଙ୍କ କ୍ଷେତ୍ରରେ ଘରର ବହୁତ ଗୁଡ଼ିଏ କାମ ଥାଏ, ଯେଉଁଠି ତାଙ୍କୁ ନଇଁକି କାମ କରିବାକୁ ପଡ଼ିଥାଏ, ବହୁତ ଭାରି ଜିନିଷ ଉଠାଇବାକୁ ପଡ଼ିଥାଏ, ପିଲାଙ୍କୁ କନଷ୍ଟାଣ୍ଟଲି ଉଠାଇବାକୁ ପଡ଼ିଥାଏ। ଏବଂ ବହୁତ ଗୁଡ଼ିଏ ଗ୍ରାମୀଣ ଜାଗାରେ ମଧ୍ୟ ବହୁତ ଗୁଡ଼ିଏ ପ୍ରକାର କାମ ଥାଏ ଯେଉଁଟା ମହିଳାମାନେ କରନ୍ତି। ତାପରେ ଅଣ୍ଟା ଉପରେ ଅହେତୁକ ପ୍ରେସର ପଡ଼ିଥାଏ। ଏଇସବୁ ଜିନିଷ ଗୁଡ଼ା କରିବା ସମୟରେ କିଛି ପରିମାଣରେ ଶୈଳୀର ପରିବର୍ତ୍ତନ ଦରକାର। ଅଣ୍ଟା ଉପରେ ଯେପରି ପ୍ରେସର ନ ପଡ଼େ, ନଇଁକି ଭାରି ଜିନିଷ ଉଠେଇବେନି। ଆଜିକାଲି ବହୁତ ପରିମାଣରେ ଯୋଗ ଆଉ ପ୍ରାଣାୟାମ ମଧ୍ୟ ଶିଖା ହେଉଛି, ଯେଉଁଟା ସକାଳୁ ସୂର୍ଯ୍ୟାଲୋକରେ ଯୋଗ ଆଉ ପ୍ରାଣାୟାମ କଲେ ବହୁତ ପରିମାଣରେ ଅଣ୍ଟା ବ୍ୟଥାରୁ ମଧ୍ୟ ମୁକ୍ତି ମିଳିପାରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।